ବିଜେଡିରୁ ଏବେ ଝରୁଛି ମହୁ, ହେଲେ ପିଇବ କିଏ? ନିଜ ବଳ ବିଜେଡିକୁ ହେବ କାଳ, ଆଶାୟୀ ପ୍ରାର୍ଥୀ ଏବେ ମାଳ ମାଳ। କାହାକୁ କୋଉଠି ଟିକେଟ ଦେବ ବିଜେଡି, ବୁଦ୍ଧି ବାଟ ହଜିଗଲାଣି। ବିଜେଡି ଟିକେଟ ପାଇବାକୁ 10,000 ଆଶାୟୀଙ୍କ ଲମ୍ବା ଲାଇନ୍। ଲାଗୁଛି ବିଜୁ ଜନତା ଦଳ ପାଖରୁ ଏବେ ମହୁ ଫେଣା ପରି ଖାଲି ମହୁ ଝରୁଛି। ତେଣୁ ସେହି ମହୁ ଟିକିଏ ଚାଖିବା ପାଇଁ ନେତାମାନେ ବିଜେଡିକୁ ଯାଇ ଶଙ୍ଖ ସାଇ ନବୀନ ବାବୁକୁ ସନ୍ତୁଷ୍ଟ କରୁଛନ୍ତି। କ୍ଷମତାର ମିଠା ମହୁ ଚାଖିବା ପାଇଁ ନେତାମାନଙ୍କର ଏବେ ଗୋଟିଏ ଭରସା, ଆଉ ତାହା ହେଲା ବିଜୁ ଜନତା ଦଳ। ବିଜେଡି ଟିକେଟ ଖଣ୍ଡିଏ ପାଇବା ପାଇଁ ଏବେ 10,000ରୁ ଅଧିକ ଆଶାୟୀ ନେତାଙ୍କ ଲମ୍ବା ଲାଇନ୍ ଲାଗିଛି। ତେଣୁ ବିଜେଡିରୁ ଏବେ ମହୁ ଝରୁଛି, ହେଲେ ପିଇବ କିଏ ବୋଲି କଥା ଉଠୁଛି। କାରଣ ଦଳ ଅତି ବେଶୀରେ 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ। ଫଳରେ 9,000ରୁ ଅଧିକ ଆଶାୟୀଙ୍କ ଆଶା ସବୁଦିନ ପାଇଁ ଆଶାରେ ହିଁ ରହିଯିବ। ତେଣୁ ସେମାନେ ବିଜେଡି ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେଣୁ ନିଜ ବଳ ବିଜେଡିକୁ ହେବ କାଳ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡିରେ ଆଶାୟୀ ପ୍ରାର୍ଥୀ ଏବେ ମାଳମାଳ ବୋଲି ଜଣାପଡ଼ିଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 10,000ରୁ ଅଧିକ ଆବେଦନ ଏପର୍ଯ୍ୟନ୍ତ ପାଖକୁ ଆସିଥିବା ନେଇ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ବିଜୟୀ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି ପ୍ରଣବ ଦାବି କରିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ 52 ପ୍ରତିଶତରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ଜିଲ୍ଲା ପରିଷଦ ଜିତିଥିଲା ବିଜୁ ଜନତା ଦଳ ଏବଂ ରାଜ୍ୟରେ ବିଜେଡି ଏକ ନମ୍ବର ରାଜନୈତିକ ଦଳ ହୋଇଛି ବୋଲି ସେ କହିଛନ୍ତି। Bureau report, new Odisha TV.